जिंदाबाद।
जिंदाबाद, जिंदाबाद।
जो हमसे टकराएगा,
चूर चूर हो जाएगा।
हमसे टकराएगा।
चूर चूर हो जाएगा। नहीं।
ସାର୍, ଆପଣଙ୍କ ନାଁଟା?
ପ୍ରଶାନ୍ତ କୁମାର ତ୍ରିପାଠୀ। ମୁଁ ଅଟୋ ଚଲାଉଛି ଆଉ ଚାଲିଛି, ଠିକ୍ ଅଛି। ଆଉ
ଛାତ୍ର ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ କିଛି ପଡ଼ିଛି ଏଠାରେ?
ନାଇଁ, ପ୍ରଭାବ ତ ଏମିତି କିଛି ପଡ଼ିନି। ଜଷ୍ଟ PM ଛକରେ କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆପଣ ବୁଲେଇକି ଆମକୁ ଛାଡ଼ିଲେ। କିନ୍ତୁ ପ୍ରଭାବ କୌଣସି ଜାଗାରେ ଏମିତି ଅସୁବିଧା କିଛି ନାହିଁ।
ଆପଣ ଯାତ୍ରୀକୁ ନବା ଆଣିବାରେ କିଛି ଅସୁବିଧାର
ନାଇଁ, କୌଣସି ଅସୁବିଧା ନାହିଁ। କେହି ବି ଅଟକାଇନାହାନ୍ତି। ଆଉ ବାଟରେ କିଛି କିଛି ପୋଲିସ ବି ଅଛନ୍ତି, କିନ୍ତୁ ପ୍ରୋବ୍ଲେମ୍ କିଛି ବାଟରେ ପ୍ରଭାବ କିଛି ନାହିଁ।
ତାହେଲେ ଆପଣଙ୍କ ଜୀବିକା ଉପରେ କିଛି ପ୍ରଭାବ?
ନାଇଁ, କୌଣସି ଅସୁବିଧା ନାହିଁ।
ଆନ୍ଦୋଳନ ଡାକରା ଦିଆଯାଇଛି, ୟାକୁ ନେଇକି ଆପଣ ଗୋଟେ ସାଧାରଣ ଜନତା ହିସାବରେ କ'ଣ କହିବାକୁ ଚାହିଁବେ?
ନାଇଁ, ସମର୍ଥନ ତ କରିବା କଥା, କିନ୍ତୁ ଯେହେତୁ ଆମର ପୁଣି ନିଜ ପେଟ ପାଟଣା ଅଛି, ଭଲ ମନ୍ଦ ଅଛି, ତେଣୁ ସେଥିପାଇଁ ଆମେ ଟିକେ ତାକୁ ଦେଖି ଚାହିଁକି ମେକଅପ୍ କରୁଛୁ। ଯଦି କିଛି ବାଟରେ କିଛି ପ୍ରୋବ୍ଲେମ୍ କଲେ ତାକୁ ଆମେ ସମର୍ଥନ କରିବୁ, ତା ପାଇଁ କିଛି ଅସୁବିଧା ନାହିଁ।
ଆଉ କ'ଣ ଛାତ୍ର ସଂଗଠନ ଯେଉଁ ଡାକରା
ନିଶ୍ଚିତ ସେଇଟା ସମର୍ଥନ କରିବା କଥା, ଯେହେତୁ ଆମେ ଜାଣୁଛେ ଏଇ ପ୍ରୋବ୍ଲେମଟା ହେଇଛି ଆମରି ମାନଙ୍କର ପ୍ରୋବ୍ଲେମ୍। ତେଣୁ ଯେହେତୁ ଆଉ ଆମର କିଛି କିଛି ସମସ୍ୟା ଅଛି, ତେଣୁ ସେଥିପାଇଁ ସମସ୍ୟାକୁ ନେଇକି ଆମେ କିଛି ତା ପ୍ରତି ଇଏ କରିନୁ, କିନ୍ତୁ ଅଛି, ତା ପାଇଁ ସମାଧାନ ଅଛି।
ଆପଣ ଏଇ ବନ୍ଦ ଡାକରାକୁ ସମର୍ଥନ କରନ୍ତି?
ନିଶ୍ଚିତ।
କିନ୍ତୁ ସଫଳ ପ୍ରାୟତଃ ହେଇପାରିନି।
ନାଇଁ, ସଫଳ ହେଇପାରିନି। କାହିଁକି ନା ଯଦି ସମସ୍ତେ ସପୋର୍ଟିଂ କରିଥାନ୍ତେ, ବିଜେଡ଼ି ସରକାର ସପୋର୍ଟିଂ କରିଥାନ୍ତା, ହୁଏତ ହେଇଥାନ୍ତା। ଏଇ ଗୋଟେ ଯୋଡ଼େ ପାର୍ଟି ସପୋର୍ଟିଂ କରିବା ଭିତରେ ଏମିତି କିଛି ପ୍ରଭାବ ଜଣାପଡ଼ୁନି। ପ୍ରତ୍ୟେକ ଛକ ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୋଲିସ ବି କିଛି ଲୋକ ଅଛନ୍ତି। ପ୍ରୋବ୍ଲେମ୍ କିଛି ଗାଡ଼ି ଚଳାଚଳର କୌଣସି ଅସୁବିଧା କିଛି ହେଇନି।
ଆପଣ ଯିବା ଆସିବାରେ କିଛି ଅସୁବିଧା?
ନିଶ୍ଚିତ, କୌଣସି ଅସୁବିଧା ନାହିଁ। Okay, thank you.
ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ରମେଶ ଚନ୍ଦ୍ର ନାୟକ। ମୁଁ ରାଜଧାନୀ ଅଟୋ ମହାସଂଘର ଜଣେ ଅଟୋ ଚାଳକ।
ଆଜି ଯେଉଁ ଛାତ୍ର ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ଓଡ଼ିଶା ବନ୍ଦ ଡାକରା, ତାର ପ୍ରଭାବ କେମିତି ପଡ଼ିଛି ଏଠି?
ପ୍ରଭାବ ପଡ଼ିଥାନ୍ତା, କିନ୍ତୁ କୌଣସି ରାଜନୈତିକ ଦଳ ଯେହେତୁ ଏଥିରେ ସମର୍ଥନ ନାହିଁ, କୃଷକ ସଂଗଠନ ଏବଂ ଛାତ୍ର ସଂଗଠନ ଏହାର ମଜବୁତ ହୋଇପାରୁନି। ତେଣୁ ସମସ୍ତ ମୁଁ ଅନୁରୋଧ କରୁଛି, ସମସ୍ତ କଲେଜ ଛାତ୍ରଛାତ୍ରୀ ଏଥିରେ ଆନ୍ଦୋଳନରତ ରହିବା ଦରକାର ଏବଂ ବିଧାନସଭାକୁ ଘେରାଉ କରିବା ଦରକାର। କଲେଜ ବନ୍ଦ କରି ରାଜରାସ୍ତାରେ ବସିଲେ କେଜାଣି ସରକାର ଶୁଣିପାରନ୍ତି, କିନ୍ତୁ ଏ ପବ୍ଲିକ ବ୍ୟବସାୟ ଅଟୋ ଚାଳକ ଏବାରେ ପ୍ରଭାବ ପକାଇଲେ କିଛି ଫରକ ଆସିବନି ଏଥିରେ।
ସକାଳୁ ଆପଣ ଯେଉଁ କିଛି ଯାତ୍ରୀଙ୍କୁ ନବା ଆଣିବାରେ, ଯିବା ଆସିବା କରିବାରେ କିଛି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କି?
ନାଇଁ, ସେମିତି କିଛି ଅସୁବିଧା ହେଇନି କି ପୋଲିସ ପ୍ରଶାସନ ଆମକୁ ଯାହା ସୁରକ୍ଷା ଦେଉଛି, କିନ୍ତୁ ରାସ୍ତାରେ କୌଣସି ସେମିତି ଆମକୁ
ସକାଳୁ ଆପଣ କିଛି କରିଛନ୍ତି ଯାତ୍ରୀମାନଙ୍କୁ ନେଇକି?
ହଁ, ଯାତ୍ରୀମାନଙ୍କୁ ନେବା ଆଣିବା କରିଛି, 3-4 ଡ୍ରପ୍ କରିଛି ମୁଁ, କୌଣସି ପ୍ରଭାବ ପଡ଼ିନାହିଁ।
କୋଉଠି ଯାଇଥିଲେ ଆପଣ?
ମୁଁ ଯାଇଛି ଶୈଳଶିବାର ଯାଇଛି, ଆପୋଲୋ ହସ୍ପିଟାଲ ଯାଇଛି ଏବଂ ଯାଇଛି ବରମୁଣ୍ଡା ଯାଇଛି।
କୌଣସି ଜାଗାରେ ଆପଣଙ୍କୁ କେହି ଅଟକି ନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି?
କିଛି ଅସୁବିଧାର ସମ୍ମୁଖୀନ ହେଇନି।
ଆଚ୍ଛା, ଆପଣ ଏ ବନ୍ଦକୁ କେଉଁ ହିସାବରେ ଦେଖନ୍ତି, ସମର୍ଥନ କରନ୍ତି ଆପଣ?
ହଁ, ସମର୍ଥନ ତ ନିଶ୍ଚିତ କରିବୁ। ଯେହେତୁ ଗୋଟେ ରାଜ୍ୟରେ ଅରାଜକତା ଚାଲିଛି, ଯେହେତୁ ନ୍ୟାୟ ମିଳୁନି ଗୋଟେ ଲୋକକୁ, ସେଇଭଳିଆ ଆମେ ସମର୍ଥନ କରିବା ଉଚିତ। କାରଣ ଯେହେତୁ ରାଜନୈତିକ ଦଳମାନେ ସବୁ ନୀରବ ସାଜିଛନ୍ତି, ଆମେ କୌଣସି ଅଟୋ ଚାଳକ ବା ଏଥିରେ କରିକି କ'ଣ ଫାଇଦା ପାଇବୁ?
କିନ୍ତୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତା ଟିକେ ଫସର ଫାଟିଗଲା ଭଳିଆ ଲାଗୁଛି, କାହିଁକିନା ଟିକେ ତ ପ୍ରଭାବ ପଡ଼ିନି।
ନିଶ୍ଚିତ, ଫସର ଫାଟି ଯାଇଛି ନିଶ୍ଚିତ। ଯେକୌଣସି ରାଜନୈତିକ ଦଳ ଏଥିରେ ସମର୍ଥନ ନାହିଁ, ନିଶ୍ଚିତ ଫସର ଫାଟିଯିବ। କୌଣସି ସମର୍ଥନ କାହାର ନାହିଁ ଏଥିରେ ନା।
ଶେଷରେ କ'ଣ କହିବେ ଆପଣ ସମସ୍ତଙ୍କୁ? ଗୋଟେ ଯଦି ଆନ୍ଦୋଳନ କେବେ ହେଲା, କ'ଣ ହେଲା, ଗୋଟେ ନ୍ୟାୟ ପାଇଁ ଜଣେ କ'ଣ କହିବେ ତାଙ୍କୁ, ସେମାନଙ୍କୁ, ଲୋକ, ଆମ ଜନତାକୁ କ'ଣ କହିବେ?
ଆଜ୍ଞା?
ଜନତାକୁ କ'ଣ କହିବେ ଆପଣ ଶେଷରେ?
ଜନତାକୁ କହିବୁ ଆନ୍ଦୋଳନ କରିବା ପାଇଁ ଆମ ଆନ୍ଦୋଳନରେ ରତ ସମସ୍ତେ ସହଯୋଗ କରନ୍ତୁ ଆଉ ଆନ୍ଦୋଳନକୁ ସଫଳ କରନ୍ତୁ।
ଯଦି ଭବିଷ୍ୟତରେ ଆନ୍ଦୋଳନ ହୁଏ ବଡ଼ ଧରଣର, ଆପଣ ସମର୍ଥନ କରିବେ?
ନିଶ୍ଚିତ ସମର୍ଥନ କରିବୁ ସମସ୍ତେ।
ବନ୍ଦ ହେଲେ ଆପଣଙ୍କ ଜୀବିକା, ଆପଣଙ୍କ ପେଟ ପାଟଣା ଉପରେ ତାର ପ୍ରଭାବ?
ପ୍ରଭାବ ପଡ଼ିବ କିଛି ଦିନ ପାଇଁ, ମାନେ କିଛି ସମୟ ପାଇଁ ପ୍ରଭାବ ପଡ଼ିବ। କହନ୍ତି ସାରା ଦିନ ଆମେ ଆନ୍ଦୋଳନ କରିବୁ କି? 2-4 ଘଣ୍ଟା ଭିତରେ ଆମେ ଯେଉଁ ଆନ୍ଦୋଳନ କରିବୁ, ସରକାରଙ୍କୁ ଦାବି ଦେବୁ, ସେତିକି ଭିତରେ ଆନ୍ଦୋଳନ ଆମେ ଜାରି ରଖିବୁ।